ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶାରେ ସାଧାରଣ ତାପମାତ୍ରା ଯେତିକି ରହିବା କଥା ଏହି ପିରିୟଡ଼ ମଧ୍ୟରେ ତା'ଠାରୁ 0.66 ଡିଗ୍ରୀ ସେଲସିୟସ୍ ଅଧିକା ରହିବ। ଏବଂ ଯଦି ଆପଣ ବିଭିନ୍ନ ଅଞ୍ଚଳ ସହିତ ତୁଳନା କରିବେ, ଦେଖିବେ ଯେ ଓଡ଼ିଶା ଏବଂ ଛତିଶଗଡ଼ର ଯେଉଁ ରେଡ଼୍ କଲର୍ ଦେଖୁଛି, ତା'ର ଅର୍ଥ ହେଉଛି ଯେ ଯଦି ବିଭିନ୍ନ ଅଞ୍ଚଳରେ ହେବାକୁ ଥିବା ତାପମାତ୍ରା ବୃଦ୍ଧିକୁ ତୁଳନା କରାଯାଏ, ଓଡ଼ିଶା ଏବଂ ଛତିଶଗଡ଼ରେ ଏହି ତାପମାତ୍ରା ବୃଦ୍ଧି ହେବାର ଅଧିକ ସମ୍ଭାବନା ରହିଛି। ଅର୍ଥାତ୍ 70%ରୁ ଅଧିକ ପ୍ରତିଶତ ସମ୍ଭାବନା ଅଛି ଯେ ଓଡ଼ିଶା ଏବଂ ଛତିଶଗଡ଼ରେ ଏବର୍ଷ ମାର୍ଚ୍ଚ ଆଉ ମେ ମାସ ମଧ୍ୟରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବ। ଏ ଯେଉଁ ପୂର୍ବାନୁମାନ ଆଜି ଜାରି ହେଇଛି, ତାହା କେବଳ ମିଟ୍ରୋଲୋଜିକାଲ ସବ୍ ଡିଭିଜନ ହିସାବରେ ଜାରି ହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ପୂର୍ବାନୁମାନ କରିବା 3 ମାସ ପାଇଁ ସମ୍ଭବ ନୁହଁ। କିନ୍ତୁ ଆମର ଏହାପରେ ପ୍ରତି ସପ୍ତାହରେ ଆମେ ଯେଉଁ ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ଦେଉଛୁ, ସେଥିରେ ଆସନ୍ତା 4 ସପ୍ତାହ ପାଇଁ କିଭଳି ରହିବ ତାପମାତ୍ରା ସେଥିରେ ସ୍ଥଳ ବିଶେଷରେ ଦିଆଯାଇପାରେ। ଏବଂ ପ୍ରତିଦିନ ମଧ୍ୟ ଆମେ ହିଟ୍ ୱେଭ୍ ବିଷୟରେ ଏବଂ ତାପମାତ୍ରା ବିଷୟରେ ମଧ୍ୟ ଆମର ପୂର୍ବାନୁମାନ ଜାରି ରଖୁଛୁ ଆଜିଠାରୁ। ଏବଂ ସେଥିରେ ଆମେ ଜିଲ୍ଲା ସ୍ତରୀୟରେ କେଉଁ ଜିଲ୍ଲାରେ ତାପମାତ୍ରା କେତେ ରହିବ, କେତେ ଅଧିକ ରହିବ, ତାର ପୂର୍ବ ସୂଚନା ଦେବୁ। କିନ୍ତୁ ଯଦି ଆପଣ କ୍ଲାଇମେଟୋଲୋଜି ହିସାବରେ ଦେଖନ୍ତି, ତେବେ ଓଡ଼ିଶାର ତାପମାତ୍ରା ଧୀରେ ଧୀରେ ମାର୍ଚ୍ଚ ମାସ ପାଖରୁ ବଢ଼ିବାରେ ଲାଗିଥାଏ ଏବଂ ଏପ୍ରିଲ ମେରେ ଆପଣଙ୍କର ତାପମାତ୍ରା ହାରାହାରି 40 ଡିଗ୍ରୀ ପାଖାପାଖି ମଧ୍ୟ ପହଞ୍ଚି ଯାଇଥାଏ। କେତେକ ଜାଗାରେ 40ରୁ 45 ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇଥାଏ। ଏବଂ ଯଦି ଆପଣ ସ୍ଥଳ ବିଶେଷରେ ତୁଳନା କରନ୍ତି, ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି, ବିଶେଷତଃ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ସମ୍ବଲପୁର, ସୁନ୍ଦରଗଡ଼ କି ନବରଙ୍ଗ, ସମ୍ବଲପୁର, ସୁନ୍ଦରଗଡ଼ ଇତ୍ୟାଦି ଏରିଆ, ସେଇଠାରେ ସବୁଠୁ ବେଶୀ ଗରମ ଏବଂ ଟିଟଲାଗଡ଼, ଫୁଲବାଣୀ, କନ୍ଧମାଳ ଇତ୍ୟାଦି ଜିଲ୍ଲାରେ ମଧ୍ୟ ଅଧିକ, ବଲାଙ୍ଗୀରରେ ମଧ୍ୟ ଅଧିକ ଗରମ ଅନୁଭୂତ ହୋଇଥାଏ। କିନ୍ତୁ ଉପକୂଳ ଅଞ୍ଚଳରେ ଅପେକ୍ଷାକୃତ ଭାବରେ କମ୍ ଗରମ ଅନୁଭୂତ ହୋଇଥାଏ।